ବହୁ ଅଳ୍ପ କିଛି ଦିନ ମଧ୍ୟରେ ଗରିବଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହୋଇପାରିଛନ୍ତି ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ। କେତେବେଳେ ଅସହାୟ ବ୍ୟକ୍ତିଙ୍କ ନିକଟରେ ତ ଆଉ କେତେବେଳେ ରୋଗୀଙ୍କ ଧରି ମେଡ଼ିକାଲରେ ପହଞ୍ଚିବା, ସେମାନଙ୍କର ସମସ୍ତ ସେବା କରୁଥିବା ଦେଖିବାକୁ ମିଳିଛି। ଏବେ ଭିନ୍ନ ଏକ ପ୍ରୟାସ ଆରମ୍ଭ କରିଛନ୍ତି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ। ଏବେ ଶୀତ ଋତୁ ଆରମ୍ଭ ହୋଇଥିବାରୁ ବାଟଘାଟରେ ନିଜର ଭାରସାମ୍ୟ ହରାଇ ବୁଲୁଥିବା ମାନସିକ ରୋଗୀଙ୍କୁ ଚୁଟି କାଟି ନିଜ ହାତରେ ଗାଧୋଇ ଦେବା, ସଫାସୁତୁରା କରିବା, ଶୀତରୁ ରକ୍ଷା ପାଇବା ପାଇଁ କମାଣ, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିରେ ସଂଗଠନର ସଦସ୍ୟମାନେ ସାହାଯ୍ୟ କରି ଅତ୍ୟନ୍ତ ଖୁସି ଅନୁଭବ କରିବା ସହିତ ମାନସିକ ଭାରସାମ୍ୟ ହରାଇଥିବା ରୋଗୀଙ୍କୁ ଆନନ୍ଦପୁର ଅଞ୍ଚଳରେ ବୁଲି ବୁଲି ସାହାଯ୍ୟ କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ଦେଖି ସାଧାରଣ ଲୋକମାନେ ସଂଗଠନର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଁ ସୁମନ୍ତ କୁମାର ଓଝା, ମା ମଙ୍ଗଳା ସେବା ସଂଗଠନର ଜଣେ ସଦସ୍ୟ। କହିବାକୁ ଚାହୁଁଛି କି ମୋତେ ଛୋଟବେଳୁ ସେବା କରିବାର ବହୁତ ବି ମନୋବୃତ୍ତି ଥିଲା। ଆଉ ମା ମଙ୍ଗଳା ସେବା ସଂଗଠନର ହରିହର ସାର୍ ମୋତେ ଏଇ ସଂଗଠନରେ ମାନେ ଆଡ଼୍ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ସେବା ସଂଗଠନର ଗୋଟେ ମୂଳ ଲକ୍ଷ୍ୟ ହେଉଛି କି ଆମର ଯେତିକ ଆମ ନଜରରେ ଯେତିକି ଅଛନ୍ତି କି ଆମ ଆଖପାଖ ଏରିଆରେ ଯେତେ ଅଛନ୍ତି କି ବାହାରେ ଅଛନ୍ତି, ଗରିବ ଅସହାୟର ସୁଖ ଦୁଃଖର ଭାଗିଦାରୀ ହେବା ଆମର ଲକ୍ଷ୍ୟ। ନାଇଁ, କଷ୍ଟ ତ ନିଶ୍ଚୟ ହେବ, କିନ୍ତୁ କଷ୍ଟ କରିକି ଆମେ ଯଦି କଷ୍ଟ ପାର କରିଦେବା, ତାହେଲେ ନିଶ୍ଚୟ ଆମକୁ ନିଶ୍ଚୟ ଫଳ ମିଳିବ। କରୁଛୁ। ଆଗକୁ ବି ଯଦି ଯେତେ ବି ବାଧାବିଘ୍ନ ଆସିବ, ଆମେ ବାଧାବିଘ୍ନକୁ ପାର କରି ଆମେ ନିଶ୍ଚୟ ଆଗକୁ ସେବା ଯୋଗାଇ ଦେବୁ ବୋଲି ଆମ ହରିହର ସାର୍ ଆମକୁ ନେତୃତ୍ୱ ଦେଇଛନ୍ତି।
କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।